କେଉଁଠି ଅଟକିଛି କଣ୍ଟା? କେଉଁ ଆସନକୁ ନେଇ ଛିଣ୍ଡୁନି ଅଙ୍କ? ଆଶାୟୀଙ୍କୁ ମନାଇବାରେ ସଫଳ ହେଉନି କି ଦଳ? ନେତାଙ୍କର ଶକ୍ତି ପ୍ରଦର୍ଶନ, ସମର୍ଥକଙ୍କ ଜିଦ୍ ପାଇଁ ବିଳମ୍ବ ହେଉଛି କି ଘୋଷଣା? କେଉଁ କାରଣରୁ ସମ୍ବଲପୁର ଜିଲ୍ଲାର ଚାରି ବିଧାନସଭା ଆସନ ପାଇଁ ଦଳ ଘୋଷଣା କରୁନି ପ୍ରାର୍ଥୀ? ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆସନ ଘୋଷଣା ପରେ ଏଭଳି ଅନେକ ପ୍ରଶ୍ନ ଉଠିଛି। ଗତକାଲି ନବୀନ ନିବାସରେ ଘନ ଘନ ବୈଠକ ସତ୍ତ୍ୱେ ପ୍ରାର୍ଥୀ ଘୋଷଣା ନ ହେବାରୁ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଦଳ ସଭାପତି ନବୀନ ପଟ୍ଟନାୟକ ଆଉ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ହେଲେ ଏଥିରେ ମଧ୍ୟ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଢ଼ାଖୋଲ, ରେଙ୍ଗାଲି ଏବଂ କୁଚିଣ୍ଡା ପାଇଁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ। ଚାରିଟି ଆସନରେ ଏକାଧିକ ଆଶାୟୀ ଲବିରେ ରହିଛନ୍ତି। ଛାମୁଆ ନେତାଙ୍କୁ ଧରି ଟିକେଟ୍ ଦାବି କରୁଛନ୍ତି। ଗତକାଲି ଏ ପ୍ରକାର ଟିକେଟ୍ ଫାଇନାଲ ହୋଇଥିବାର କୁହାଯାଉଥିଲା। ତଥାପି ସମ୍ବଲପୁର ଜିଲ୍ଲାର ଚାରି ବିଧାନସଭା ଆସନ ଝୁଲାଇ ରଖିଛି ବିଜେଡି।